ବର୍ତ୍ତମାନ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ନୂଆ ସୁଭଦ୍ରା ଯୋଜନା। ମାର୍କେଟକୁ ଯେତେବେଳେ କୌଣସି ଯୋଜନା ବା ସ୍କିମ୍ ଆସେ, ସାଇବର କ୍ରିମିନାଲ୍ସ ମାନେ ମଧ୍ୟ ସେଭଳି ଭାବରେ ନୂଆ ଚାଲ ଖେଳିଥାନ୍ତି। ବର୍ତ୍ତମାନ ଏହି ସୁଭଦ୍ରା ଯୋଜନା ନାମରେ ଲୋକମାନଙ୍କ ପାଖକୁ ବହୁତ ସାରା କଲ୍ସ ଆସୁଛି, ଲିଙ୍କରେ କ୍ଲିକ୍ କରିବାକୁ କୁହାଯାଉଛି, OTP ମଧ୍ୟ ସେୟାର କରିବାକୁ କୁହାଯାଉଛି, ଯାହାଦ୍ୱାରା ଲୋକମାନେ ଠକାମିରେ ପଡ଼ୁଛନ୍ତି। ଏହି ଠକାମିରୁ ନିଜକୁ କିଭଳି ଭାବରେ ସୁରକ୍ଷିତ ରଖିପାରିବା, ଆସନ୍ତୁ ଜାଣିବା।
ବିଲକୁ ଯାଉଛ କି ସାରିଅପା?
ହଁ ଲୋ କାଞ୍ଚି, ତୁ କୁଆଡ଼େ ଯାଇଥିଲୁ କି ଖରାବେଳଟାର?
ଜନସେବା କେନ୍ଦ୍ରକୁ ଯାଇଥିଲି ତ।
କିଲୋ କାହିଁକି?
ସୁଭଦ୍ରା ଯୋଜନାରେ ନାଁ ରେଜିଷ୍ଟ୍ରେସନ କରିବାକୁ।
କଲୁ?
ଟିକେ ସମୟ ଲାଗିଲା, ହେଲେ ହେଇଗଲା। ମୁଁ ଏବେ ଯାଉଛି ସାରିଅପା, ଇଏ ମତେ ଘରେ ଅପେକ୍ଷା କରିଥିବେ ତ।
ହଉ। ଏ ଶୁଭୁଚି?
ହଁ, ହିଡ଼ ଉପରକୁ ମାଟିଟା ଉଠେଇ ଦେଇ ଯାଉଛି ଲୋ ସାରିଆ।
ବେଗି ଆସ, ନହେଲେ ସବୁ ଥଣ୍ଡା ହେଇଯିବ।
ଆଲୋ ଯାଉଛି।
ହଉ ଆସ।
ଆଲୋ ପାଣିଟା ଦେ, ହାତଟା ଟିକେ ଧୋଇବି। ଆଲୋ ଲୁଣ କାଇଁ?
ଏଇ ଏଇ ପରା ଲୁଣ ଏଇଠି ରଖିଛି।
ଦଉନୁ। ଦେଖ ନା, ପିଆଜରୁ ଚୋପା ଛଡେଇନି।
ମୁଁ ଛଡ଼େଇ ଦଉଛି, ରୁହ, ବ୍ୟସ୍ତ ହଉଛୁ।
କଣ? ଆଲୋ ନେ ଟିକେ, ନେ ଟିକେ।
ତମେ ଖାଅ ମ, ଖାଇଛି, ତମେ ଖାଉନ। ମୁଁ ଖାଇଛି ପରା, ତମେ ଖାଅ।
ନଉନୁ। ଆଲୋ ଟିକେ ତ ଖା।
ତୋର କଳ କଳ କଥା ମତେ କିମିଆ କଲା, ତୋର ସରଳ ସରଳ ମନ।
ଜହ୍ନି ରାଇ ଖାଉନୁ ଟିକେ, ନେ। ଆ
ଆରେ ତୋ ପାଇଁ ଋତୁ ବଦଳି ଗଲା, ସାତ ମେଘରେ ସାତଟି ରଙ୍ଗ ବରସି ଗଲା ରେ, ସାତ ମେଘରେ ସାତଟି ରଙ୍ଗ ବରସି।
କଣ ହେଲା, ଭଲ ଲାଗୁନି କି?
ତୁ ଯାହା କହ, ତୋ ହାତରେ ଗୋଟେ ଯାଦୁ ଅଛି। ତୁ ଯେମିତି ଖଡ଼ଖଡ଼ କରିଦେଲେ ପୁରା ଅମୃତ ଭଳିଆ ଲାଗୁଛି ଲୋ।
ଯାଅ ମ, ମିଛ କଥା ଗୁଡ଼ା କହୁଛ।
ଆଲୋ ନାଇଁ, ସତ କହୁଛି। ଆଲୋ ବିଶ୍ୱାସ କରୁନୁ? ବୁଢ଼ୀ ଠାକୁରାଣୀଙ୍କ ନାଁ ନେଇ କହିବି।
ଥାଉ।
ନେ, ଆଉ ଟିକେ ଖାଇଦେ।
ନା ନା, ତମେ ଖାଅ।
ଆଲୋ ତୁ କ'ଣ ଖାଇକି ଆସିଛୁ?
ତମେ ନ ଖାଇକି ମୁଁ କେବେ ଆଗ ଖାଇବା ଦେଖିଛ? ହଁ,
ସତେଲେ ସାରିଆ, ତତେ ପାଇକି ମୁଁ ଜୀବନର ସବୁ ପାଇଯାଇଛି।
ହଉ, କଥା କହିବା ବନ୍ଦ, ଆଗ ଚୁପଚାପ ଖାଇଲ, ଖାଅ।
ଲା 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 ଲା।
ଆଲୋ ମୁଁ ଖାଉଛି ବୋଲି ସିନା କିଛି କହିବିନି, ତୁ କାଇଁ ପାଟିଟା ଚୁପ୍ କରି ବଇଛୁ କହିଲୁ?
ଏ ଶୁଣ ଶୁଣ, ମୁଁ କହୁଥିଲି ଏଇ ଯୋଉ ସୁଭଦ୍ରା ଯୋଜନାରେ ମୋ ନାଁଟା କେବେ କ'ଣ ସେଇଟା?
ହୁଁ, ରେଜିଷ୍ଟ୍ରେସନ।
ହଁ, ସେଇଟା କେବେ କରିବ?
ଆଲୋ ବିଲକୁ ଦେଖୁଛୁ ଟି, ଏ ସମୟରେ ବିଲ କାମ ଛାଡ଼ି ସେ ଜନସେବା କେନ୍ଦ୍ରରେ ମୋର କିଏ ଧାଡ଼ି ଲଗେଇ ଠିଆ ହବ କହିଲୁ?
ସରକାର ଗୋଟେ ସୁବିଧା ଦେଉଛନ୍ତି, ସମସ୍ତେ ତ ପୁଣି ଯାଇ କରୁଛନ୍ତି। କାଞ୍ଜିବା ଏବେ ଯାଇ କରିକି ଆସିଲା।
ଓହୋ, କାଞ୍ଜି ତାହେଲେ ତୋ ମୁଣ୍ଡରେ ଭୂତ ପୁରେଇ ଦେଇଛି।
ଆରେ ତମକୁ ଯଦି ସମୟ ହଉନି ତାହେଲେ ମୋତେ କହୁନ, ମୁଁ ଯାଇ କରନ୍ତି।
ଆଲୋ ମୁଁ ଥାଉ ଥାଉ ତୁ ଯାଇ ସେଠି ଧାଡ଼ି ଲଗେଇ ଠିଆ ହବୁ, ଏଇଟା କ'ଣ ସୁନ୍ଦର ଦିଶିବ?
ତାହେଲେ କ'ଣ ଆମେ କରିବାନି?
କରିବା, ମୁଁ ବୁଝାବୁଝି କରିବି।
ତୁ ବ୍ୟସ୍ତ ହନା, ତା ପାଇଁ ସମୟ ଅଛି।
ହଉ, ଖାଅ।
ବ୍ୟାଡ୍ ଟାଇମ୍ର ଇଫେକ୍ଟ, ଟାର୍ଗେଟରେ ଅନଲାଇନ୍ ଆକ୍ଟିଭିଟି। ସଜାଗ ଓ ସତର୍କ ହୋଇ ଆଗକୁ ଚାଲିଛନ୍ତି ଷ୍ଟୋରିର କ୍ୟାରେକ୍ଟର। ସ୍କିମ୍ରୁ ଫାଇଦା ଉଠାଇ ଇନକମ୍ ସୋର୍ସକୁ ବଢ଼ାଇବା ଚକ୍କରରେ ସେମାନେ। ଅନ୍ୟପଟେ ଡିଫରେଣ୍ଟ ଟାର୍ଗେଟରେ ମାତିଛନ୍ତି ଡିଷ୍ଟର୍ବିଂ ଏଲିମେଣ୍ଟସ୍। କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଘଟୁଛି।
ତୋ କାମ ହେଇଗଲା ଲୋ ସାରିଆ।
କୋଉ କାମ?
ସକାଳେ ପରା ଫର୍ମରେ ଦସ୍ତଖତ କରି ମତେ ଦେଇଥିଲୁ।
ଓହୋ, ସେଇ ସୁଭଦ୍ରା ଯୋଜନା କଥା।
ହଁ, ମୁଁ ଫର୍ମ ପକେଇ ଦେଇକି ଆସିଲି।
ହଁ। ଏ, ମୋ ଫୋନଟା ରିଙ୍ଗ ହଉଛି, ଟିକେ ଗଲ ଦେଖିବ।
ହଁ, ଦେଖୁଛି ଦେଖୁଛି। ଆଲୋ ସାରିଆ, ଦେଖିଲୁ ଦେଖିଲୁ, କିଏ ଗୋଟେ ଫୋନ କରୁଛି, ତା ନମ୍ବର ଆସୁଛି, ତା ନାଁ ଫାଁ କିଛି ଆସୁନାହିଁ।
ଦେଖୁନ, ଫୋନ ଉଠାଅ।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ?
ମୁଁ ବ୍ୟାଙ୍କରୁ ଆସିଷ୍ଟାଣ୍ଟ ମ୍ୟାନେଜର କହୁଥିଲି।
ହଁ ଆଜ୍ଞା, କୁହନ୍ତୁ।
ଆପଣ ସାରିଆ ପ୍ରଧାନଙ୍କର କ'ଣ ହେବେ?
ମୁଁ ତା ସ୍ୱାମୀ ବେଣୁଧର ପ୍ରଧାନ।
ତାଙ୍କ ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇନି।
ଆଜ୍ଞା, ମୁଁ କେତେବେଳେ କରିଦେବି ଆଉ।
ଏବେ ଆପଣ ସୁଭଦ୍ରା ଯୋଜନାରେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରୁଛନ୍ତି କି?
ହଁ, କରିଛି।
ଆପଣଙ୍କ ଆପ୍ଲିକେସନ ରିଜେକ୍ଟ ହେଇଯିବ।
କାହିଁକି ଆଜ୍ଞା?
ଆକାଉଣ୍ଟ ସହିତ ଆଧାର ଲିଙ୍କ ନ ରହିଲେ ରିଜେକ୍ଟ ହେଇଯିବ।
ତାହେଲେ ମୋତେ କ'ଣ ବ୍ୟାଙ୍କ ଯିବାକୁ ପଡ଼ିବ?
ଘରେ ରହି ଡିଟେଲ୍ସ ଦେଲେ ଆମେ ଲିଙ୍କ କରେଇଦେବୁ।
ସେ ସୁବିଧା ଅଛି ଯଦି କରେଇ ଦେଉନାହାନ୍ତି।
ଆଚ୍ଛା, ଠିକ୍ ଅଛି। ଦେଖିଲେ, ମୁଁ ଆପଣଙ୍କୁ ଗୋଟେ ଲିଙ୍କ ପଠେଇଲି, ଗଲା କି?
ଦେଖୁଛି ଦେଖୁଛି ଆଜ୍ଞା। ହଁ, ଆସିଛି।
ତାକୁ କ୍ଲିକ୍ କରି ଯାହା ଡିଟେଲ୍ସ ମାଗିବ ଫିଲ୍ଅପ୍ କରନ୍ତୁ। ଯାହା ନ ବୁଝିପାରିବେ ମୋତେ ପଚାରିବେ, ମୁଁ ଲାଇନ୍ରେ ଅଛି।
ଆଜ୍ଞା, ଟିକିଏ ରୁହନ୍ତୁ। ସାରିଆ, ଚାଲ ଟିକେ ସେଠିକି।
ଚାଲ।
ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା। ଆଜ୍ଞା, ଠିକ୍ ଅଛି ପରା। ଆଜ୍ଞା, ମୁଁ ଆକାଉଣ୍ଟ ନମ୍ବର ଲେଖିଲି, ସେ କ'ଣ CVV number ମାଗୁଛି?
ହଁ।
ହଁ, କାର୍ଡ଼ ପଛରେ ତିନିଟା ନମ୍ବର ଥିବ, ସେଇଟା ଲେଖନ୍ତୁ।
ଆଜ୍ଞା।
3 5 2।
ହୁଁ, ହଁ ଆଜ୍ଞା, ଲେଖିଲି।
କାର୍ଡ଼ର ଏକ୍ସପାୟାର ଡେଟ୍ ବି ଲେଖନ୍ତୁ।
ହଁ, ଆଜ୍ଞା, ଲେଖିଲି।
ଆଚ୍ଛା, ଏବେ ଆପଣଙ୍କୁ ଗୋଟେ OTP ଯିବ, ସେଇଟା କୁହନ୍ତୁ।
ହଁ ଆଜ୍ଞା, ଆସିଲା, 8536।
ରେଜିଷ୍ଟ୍ରେସନ ହେଇଗଲା ବୋଲି ଦିନେ କି 2 ଦିନ ଭିତରେ ଆପଣଙ୍କ ପାଖକୁ ମେସେଜ୍ ଯିବ।
ଧନ୍ୟବାଦ ଆଜ୍ଞା। ଠିକ୍ ଅଛି, ରଖୁଛି।
ହଁ।
ଦେଖିଲ, ଭଲ ଲୋକଟା, କିଏ ନା ବ୍ୟାଙ୍କ ଦୌଡ଼ୁଥାନ୍ତା କହିଲ।
ହଁ। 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 ହଉ, ଦିଅ ମୋବାଇଲଟା ଦିଅ।
ନିଅ ଧର।
ସକାଳୁ ଯାଇଛ ଯେ ଯାଇଛ, ଖାଇନ କିଛି। ଯାଅ, ଗୋଡ଼ ହାତ ଧୋଇକି ଆସିବ, ଖାଇବ।
ହଁ, ମୁଁ ଯାଉଛି, ଧୁଆ ଦେଇକି ଆସୁଛି।
ଯଦି ଆପଣଙ୍କ ପାଖକୁ ଆଧାର ଲିଙ୍କ୍ସ ପାଇଁ କୌଣସି କଲ୍ସ ଆସୁଛି, ଆପଣ କୌଣସି କଲ୍ ଆଟେଣ୍ଡ କରନ୍ତୁ ନାହିଁ। କୌଣସି ବ୍ୟାଙ୍କ ମ୍ୟାନେଜର ଆପଣ ଆଧାର ଲିଙ୍କ ପାଇଁ କଲ୍ କରିବ ନାହିଁ, ନାହିଁ ଆପଣଙ୍କୁ CVV ବା any kind of card number ମାଗିବ। ଯଦି ଆପଣ ରିଏଲି ଆଧାର ଲିଙ୍କ କରିବାକୁ ଚାହୁଁଛନ୍ତି, ଆପଣ ଜନସେବା କେନ୍ଦ୍ରକୁ ଯାଇ ଗଭର୍ଣ୍ଣମେଣ୍ଟର କିଛି ଫିଜ୍ ଅଛି, ଫିଜ୍ ସବମିଟ୍ କରି ଆଧାର ଲିଙ୍କେଜ୍ କରିପାରିବେ। ସେଥିରେ କୌଣସି ପ୍ରକାର କ'ଣ ପ୍ରତିବନ୍ଧ ନାହିଁ। କିନ୍ତୁ କୌଣସି ବ୍ୟାଙ୍କରୁ ଆପଣଙ୍କ ପାଖକୁ କେବେ କଲ୍ସ ଆସିବନି। ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ୟା ଫିର୍ CVV number ପଚାରିବେ ନାହିଁ। ଯଦି ଆପଣ ସେଭଳି କିଛି କଲ୍ସ ପାଉଛନ୍ତି, ତାକୁ ଆଭଏଡ଼ କରନ୍ତୁ, ଅଦରୱାଇଜ୍ ଆପଣ ସାଇବର ଫ୍ରଡ଼ର ଶିକାର ହେବେ।